ଦେବସ୍ନାନ ପୂର୍ଣ୍ଣିମାରେ ବିଳମ୍ବିତ ରାତି ଯାଏ ସ୍ନାନ ବେଦୀରେ ହାତୀ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ରାତି 11:30ରେ ଆରମ୍ଭ ହେଲା ପହଣ୍ଡି। ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରି ବଡ଼ଦାଣ୍ଡରେ ବିଭୋର ଭକ୍ତ। ଆଜିଠୁ ପଟିଦିଅଁ ଦର୍ଶନ। 108 ଗରା ଜଳରେ ସ୍ନାନ କରିଥିବାରୁ ଜ୍ୱରରେ ମହାପ୍ରଭୁ। ଆଜିଠାରୁ ହେଲା ଅନବସର ନୀତି। 15 ଦିନ ଯାଏଁ ଅଣସରରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦେବେ ନାହିଁ ଦର୍ଶନ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ବାଣପୁର ଥାନା ଭୀମପୁର ଗାଁରେ ଅଘଟଣ। ଏକ ଗଣ୍ଡଗୋଳ ଘଟଣାରେ ଗ୍ରାମର ତୋଫାନ ନାୟକଙ୍କୁ ଘରୁ ଉଠାଇ ଆଣିଥିଲା ପୋଲିସ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବେଳେ ଗଲା ଜୀବନ। ପରିବାରରେ କାନ୍ଦ ବୋବାଳି। ରାଜ୍ୟରେ 7 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଝଟକା ପବନ ସହିତ ବଜ୍ରପାତର ଆଶଙ୍କା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷା ସାଙ୍ଗକୁ ଲାଗି ରହିବ ଗୁଳୁଗୁଳି। ୟୁରୋପରେ ଗ୍ରୀଷ୍ମ ପ୍ରବାହର କରାଳ ରୂପ। 1300ରୁ ଅଧିକ ଲୋକଙ୍କର ମୃତ୍ୟୁ। France, Spain, Germany, United Kingdom, check ରିପବ୍ଲିକରେ ପାରଦ 40 ଟପିଲାଣି। ଫ୍ରାନ୍ସରେ ସ୍ଥିତି ସବୁଠୁ ସଙ୍ଗୀନ। କତାରର ଦୋହାରେ ଆମେରିକା ଇରାନ ଆଲୋଚନା ଉପରେ ବଢ଼ିଲା ସସ୍ପେନ୍ସ। ବୈଠକ ନେଇ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲା ତେହରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କଲା, ଆମେରିକା ସହ କୌଣସି ସ୍ତରରେ ବି ପ୍ରତ୍ୟକ୍ଷ ବାର୍ତ୍ତାଳାପ ପାଇଁ ଯୋଜନା ନାହିଁ। ଇରାନର ପ୍ରତିନିଧି ମଣ୍ଡଳ ଦୋହାରେ କତାର ଏବଂ ପାକିସ୍ତାନ ଭଳି ମଧ୍ୟସ୍ଥି ଦେଶଗୁଡ଼ିକ ସହିତ ପୃଥକ ଭାବେ ବୈଠକ କରିବ। ଫିଫା ବିଶ୍ୱକପ୍ 2026ରେ ବଡ଼ ବିପର୍ଯ୍ୟୟ। ଚାରିଥରର ଚାମ୍ପିୟନ ଜର୍ମାନୀକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ପ୍ରି କ୍ୱାର୍ଟରରେ ପାରାଗୁଏ। ସେପଟେ ଅନ୍ୟ ଏକ ମୁକାବିଲାରେ ଜାପାନକୁ 2-1 ଗୋଲରେ ହରାଇ ରାଉଣ୍ଡ ଅଫ୍ 16ରେ ପ୍ରବେଶ କଲା ବ୍ରାଜିଲ।